ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁଲାନି କ୍ରିଏସନ୍କୁ। ଆଜି ଏହି ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ, ଶୁଆର ଥଣ୍ଟ କୋଇଲିର କଣ୍ଠ, ସାହିତ୍ୟ ପାଠ 6। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ଶୁଆଟିଏ ଗଛ ଉପରେ ତା ଛୁଆମାନଙ୍କ ଥଣ୍ଟରେ ଖୁଆଉଥାଏ। କୋଇଲିଟିଏ ଉଡ଼ି ଉଡ଼ି ଆସି ସେହି ଗଛରେ ବସିଲା। କୋଇଲିକୁ ଦେଖି ଶୁଆ ତାଙ୍କ ପିଲାମାନଙ୍କୁ କହିଲା, "ଇଏ ପରା ତୁମ ନାନୀ। ତାଙ୍କ କଣ୍ଠର ଗୀତ ଭାରି ମଧୁର। ତାଙ୍କ ଗୀତ ଯିଏ ଶୁଣେ ସେ ଭାରି ଖୁସି ହୁଏ। ଆମ ପରିବାରରେ ଆଗେ ତାଙ୍କ ଘରକୁ ଗୀତ ଶୁଣିବାକୁ ରାତିରେ ଲଣ୍ଠନ ଧରି ଯାଉଥିଲେ। ତାଙ୍କ ଘରର ସମସ୍ତେ ଆମ ଘରକୁ ଆମର ନାଲି ନାଲି ଥଣ୍ଟ ଦେଖିବାକୁ ଆସୁଥିଲେ। ଘଣ୍ଟା ଘଣ୍ଟା ଧରି ସେମାନେ ଆମ ଘରେ ରହୁଥିଲେ। ଦୁଃଖେ ସୁଖେ ହୋଇ ଘରକୁ ଫେରୁଥିଲେ, ଦୁଃଖ ସୁଖ ହୋଇ ଘରକୁ ଫେରୁଥିଲେ।" ସବୁ ଛୁଆ ମେଣ୍ଟ ହୋଇ ପଚାରିଲେ, "ସତରେ ନା କ'ଣ?" ମା ଶୁଆ ମୁଣ୍ଡ ହଲାଇ ହଁ କହିଲା। ଏତିକି ବେଳକୁ ସବୁଠୁ ସାନ ଶୁଆଟି କହିଲା, "ମା, ମା, ନାନୀକୁ କହୁନ ସେ ଗୋଟେ ଗୀତ ଗାଉ।" କୋଇଲି ହସି ହସି କହିଲା, "ହେଉ ତେବେ ଶୁଣ। କୁହୁ କୁହୁ କୁହୁ, ଆହା କି ସୁନ୍ଦର!" ସବୁ ଶୁଆ ଥଣ୍ଟ ହଲାଇ କହିଲେ। କୋଇଲି କହିଲା, "ଶୁଆଙ୍କ ଥଣ୍ଟ ଓ କୋଇଲିଙ୍କ କଣ୍ଠ ପାଇଁ ଆମେ ଦୂର ପରିବାରର ଆଦର ସବୁବେଳେ ରହିଛି। ଆମ ଦୁଇ ପରିବାରର ଆଦର ସବୁବେଳେ ରହିଛି।" ଇଏ ଥିଲା ବିଷୟଟି। ତାପରେ ଆସିଲା ତାର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କ'ଣ? ଶୁଆର ଥଣ୍ଟ ଦେଖିବାକୁ କିପରି? ଶୁଆର ଥଣ୍ଟ ଦେଖିବାକୁ ନାଲି ନାଲି। ଗପରେ କାହାକୁ ନାନୀ ବୋଲି କୁହାଯାଇଛି? ଗପରେ କୋଇଲିକୁ ନାନୀ ବୋଲି କୁହାଯାଇଛି। ତୁମେ ଲଣ୍ଠନ ଦେଖିଛ କି? ରାତିରେ ବିଦ୍ୟୁତ ଚାଲିଗଲେ ତୁମେ କ'ଣ କର? ହଁ, ଆମେ ବିଦ୍ୟୁତ ଦେଖିଛୁ। ରାତିରେ ବିଦ୍ୟୁତ ଚାଲିଗଲେ ଆମେ ଲଣ୍ଠନ ଜାଳି ବ୍ୟବହାର କରୁ। କୋଇଲି ଘରକୁ ଶୁଆମାନେ କାହିଁକି ଯାଇଥିଲେ? କୋଇଲି ଘରକୁ ଶୁଆମାନେ ଗୀତ ଶୁଣିବା ପାଇଁ ଯାଇଥିଲେ। ତୁମେ କାହାକୁ ଗୀତ ଶୁଣିଥାଅ? କାହାଠୁ? ଆମେ ମାଆଙ୍କ ଠାରୁ ଗୀତ ଶୁଣିଥାଉ। ଇଏ ଥିଲା ତାର ପ୍ରଶ୍ନ ଉତ୍ତର। ଦ୍ୱିତୀୟ ଶ୍ରେଣୀ ସାହିତ୍ୟ, ଶୁଆ ଥଣ୍ଟ କୋଇଲି କଣ୍ଠର ବିଷୟ ଆଉ ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।